ଅଛି, ଦେଖିପାରୁଥିବେ। ଏ ର ଦେଖୁଛ ପୋଟଳ। ମାଲିକ, ଜୟ ଜଗନ୍ନାଥ। ମୁଁ ଓଡ଼ିଆ, ମୋ ଓଡ଼ିଶା। ଆଜି ନୂଆ ଫେସବୁକକୁ ଆପଣ ସ୍ୱାଗତ କରୁଛି। ବର୍ତ୍ତମାନ ଟାଇମ୍ 9:30 ପାଖାପାଖି। ଆଜି ମୁଁ ପୁରା ଗାଧୋଇ ପାଧେଇ ରେଡ଼ି ହେଇକି ପୁରା ଛିଞ୍ଚତର ହେଇଛି। ଗେଟଅପ୍ ଦେଖିପାରୁଛନ୍ତି ଭାଇ, ପୁରା ଗେଟଅପ୍ ଅଲଗା ପ୍ରକାର ଲୁକ୍। ତ ଆମେ ଦେଖିପାରୁଥିବେ 9:30ର ଖରା ଦୃଶ୍ୟ ଦେଖିପାରୁଥିବେ। ଏତେବେଳେ ଖରା ହେଉଛି, ମାନେ ଘରୁ ବାହାରି ହେଉନି। ତ କାଲି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଥିଲା। କାଲି ଆମର ବର୍ଷା ହେଉଥିଲା, ପ୍ଲସ୍ ମାନେ କହିଲ ନା ଖରା ନା କହିଲେ ଗୁଳୁଗୁଳି କିଛି ହେଉନଥିଲା, ମାନେ ହାଲକା ହାଲକା ପବନ। ଆଜି ରବିବାର, ଆଜି ପୁରା ଆଇଁଷ ବାର, ପୁରା ଆଇଁଷ ଭାଇ ବିକଳ। ମୁଁ ଆଇଁଷ ହେଲେ ଭାଇ କଣ କହିଲେ, ଭାତ ମୁଁ ସାଧାରେ ଏତିକି ଖାଇବି, ଆଇଁଷ ହେଲେ ଏତେ ଖାଇବି। ଦେଖିଲ କି ନାହିଁ? ଇଏ କ'ଣ କହୁଛି ମୁଁ ଛେଳି, ଆମର ଛେଳି କଟା ହେଇନି। ତ ଆଇଁଷ ଆମର ଅଣା ହେଇଛି। ପୁରା ଛିଞ୍ଚତର ଭାଇ। ସକାଳୁ ଉଠିବା ଭିତରେ ମୋ ବୋଉ ପୁରା ସବୁ କରିଦେଇଛି, ସବୁ A to Z। ତ ମୁଁ ଖାଲି ଗାଧୋଇ ପାଧେଇକି ଖାଲି ମୋ ଲୁଗା ଡ୍ରେସ୍ ଉଠି ମାନେ ଧୁଆ ଧୁଇ କରିଦେଲି। ତାପରେ ମୁଁ ନାତ ରେଡ଼ି ହେଇ ଚିକଣ ଚାକଣ ହେଇକି ତ ବାହାରି ପଡ଼ିଲି ଆମର ଗୋଟେ ବୁଲିବା ଜାଗାକୁ ବୁଲିବା ପାଇଁ। ଭଲ ଭଲ ଜାଗା ମୁଁ ଯାଉଛି ବୁଲିବା ପାଇଁ। ସେ ଜାଗାର ମାନେ ଏତେ ଭଲ ଜାଗା ମୁଁ କେବେ ଦେଖିନଥିଲି। ମୁଁ ଆଜି ଫାଷ୍ଟ ଟାଇମ୍ ତ ଗୁଗୁଲ୍ ମ୍ୟାପ୍ରେ ଯିବି ଦେଖିବା ପାଇଁ ଜାଗାଟା। ଜାଗାର ନାଁ ହେଉଛି କଳିଙ୍ଗ ରେଲ ମ୍ୟୁଜିୟମ୍। ମାନେ ଆମର ଯେତିକି ଆଗକାଳ ଯେତିକି ଲୋକ ଥିଲେ, କେମିତି କାମ କରୁଥିଲେ ରେଲ ଟାଇମ୍ରେ, ରେଲ ଟ୍ରାକ୍ ଭିତରେ କେମିତି କ'ଣ କରୁଥିଲେ, ସବୁ ଦେଖିବି, ଜିନିଷ ମୁଁ ଦେଖେଇବି। ତ ମାଲିକେ, ଆଉ କ'ଣ ଡେରି ହେଲେ ତ ଯିବା ଆମେ। ତ ଚାଲନ୍ତୁ, let's go. ତ ବର୍ତ୍ତମାନ ଟାଇମ୍ 9:30 ପାଖାପାଖି ହେଲାଣି, 10ଟା। ଯେତେ ଦେଖନ୍ତୁ, ଯେତେ ଯେତେ ଟାଇମ୍ ବଢ଼ୁଛି ତ ଖରା ତାପମାତ୍ରା ସେତେ ସେତେ ବଢ଼ୁଛି। ତ ଆମେ ଯିବା, ଆଉ ଡେରି ନ କରିକି। ମୋ ଗେଟଅପ୍ ପୁରା ଭାଇର ନା, ଯଦି ଖରା ହେଲେ ଗେଟଅପ୍ ପୁରା ଚେଞ୍ଜ। ଏନେ ଯାହା ହଉ ସକାଳୁ ସକାଳୁ ଖରା ଅଛି ଟିକେ, ଯାହାହେଲେ ବି ଲାଇନ୍ ଫାଇନ୍ ମାରିବେ କି ନାହିଁ ଝିଅ? କ'ଣ କହୁଛି ସାଙ୍ଗମାନେ, ରେଡ଼ି ତ? ଆପଣ ଜାଣିଛନ୍ତି ମୁଁ ସପ୍ତାହ ଥରେ ଭିଡ଼ିଓ ବନାଏ। ତ ମୋର ରେଗୁଲାର କଣ୍ଟେଣ୍ଟ ଆଣିବା ପାଇଁ ମୁଁ ଚାହେଁ। ତ କ'ଣ କରିବା, ମାନେ ଯେତେବେଳେ ଚାହେଁ କଣ୍ଟେଣ୍ଟ ଆଣିବା ପାଇଁ, କାମ ନା ମାନେ କ'ଣ ଏତେ କାମ ପଡ଼ିଯାଉଛି। ତ ଘରେ ଜାଣିଛନ୍ତି ମୁଁ ଏ ଗୋଟେ, ତ ଆମର ଏତେ କାମ ପଡ଼ିଯାଉଛି, ମାନେ ଏଇ କାମ, ଏଇ କାମ, ସେଇ କାମ ପଡ଼ିଯାଉଛି। ତ ରେଗୁଲାର କଣ୍ଟେଣ୍ଟ ଆଣିପାରୁନି। ଯେହେତୁ ମୋର ରବିବାର ଛୁଟି ହେଉଛି ବୋଲି ଗୋଟେ ଦିନ ପୁରା କାଢ଼ିକି ପୁଣି ଭିଡ଼ିଓ ବନଉଛି। ପୁଣି ସେଇ ଭିଡ଼ିଓରେ ମାନେ ଆହୁରି ମାନେ ଭିଡ଼ିଓ ବନେଇବା ଭିତରେ ଆଉ ସବୁ କାମ ବାକି ପଡ଼ିଯାଉଛି। ତ ମୁଁ ଚାହେଁ, ଚେଷ୍ଟା କରିଛି ରେଗୁଲାର ଭିଡ଼ିଓ ମୁଁ ଆସିବା ପାଇଁ। ବହୁତ ଶୀଘ୍ର ରେଗୁଲାର ଭିଡ଼ିଓ ଆସିବି, ମାନେ ଆଉ କିଛି ଦିନ ପରେ, ମାନେ ଯେତେବେଳେ ମୁଁ ସେ ଜାଗାକୁ ଆସିବି, ସେତେବେଳେ ରେଗୁଲାର ଭିଡ଼ିଓ ବହୁତ କଣ୍ଟେଣ୍ଟ ଆସିବି। ତ ଆଉ ଡେରି ନକରି ଆମେ ଯିବା, ଆମେ ରେଡ଼ି ହେଇଯିବା, ଚାଲ ଯିବା। ଅଛି ଦେଖିପାରୁଥିବେ। ଏ ର ଦେଖୁଛ ପୋଟଳ କିଲୋ ର। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ଦେଖିବା ରେଲୱେ ମ୍ୟୁଜିୟମ୍ ପାଖାପାଖି। ଜଷ୍ଟ ଆମେ ମାନେ ଘରୁ ଆସିଲୁ, ଏତେ ଖରା ହେଲା, ମାନେ ବାଟରୁ ଏତେ ବର୍ଷା ଦେଖନ୍ତୁ, ପୁରା ତା ଇଏ ଡ୍ରେସ୍ ଓଦା, ସବୁ ଗାଡ଼ି ଫାଡ଼ି ସବୁ ଓଦା ହେଇଯାଇଛି। ତ ରାତିରେ ଆମେ ପାଖାପାଖି 10ଟା ପାଖାପାଖି ବାହାରିଥିଲୁ। ସେଇ 12ଟା ଆମେ ଏଇଠି ପହଞ୍ଚି 12ଟା, ମାନେ 2 ଘଣ୍ଟା ହାରାହାରି ଆମେ ଠିଆ ହେଇଥିଲୁ କେଉଁଠି, ମାନେ ଷ୍ଟପ୍ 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 ହେଇ ଠିଆ ହେଇଥିଲୁ। ତ ଦେଖିପାରୁଥିବେ ମୋ ସାଙ୍ଗ ପୁରା ଓଦା, ପୁରା ପ୍ୟାଣ୍ଟ ସାର୍ଟ ଓଦା, ତ ମୁଁ ବି ପୁରା ଓଦା। ତ ଆଉ ଗୋଟେ ସାଙ୍ଗ ଅଛନ୍ତି, ଭିତରେ ଅଛନ୍ତି, ସିଏ ଫୋନ୍ କରୁଛି, ସିଏ ବାହାରକୁ ଆସିବ। ତ ଆମେ ଟିକେଟ୍ କରିବୁ, ଗାଡ଼ି ରଖିବୁ, ତ ଆମେ ଯିବୁ, ଦେଖେଇବୁ ଆପଣଙ୍କୁ। ତ ଚାଲନ୍ତୁ, ଲେଟ୍ କରିନେ, ମାଡ଼ି ଚାଲ। ଆମର ଗାଡ଼ି ପାର୍କିଂ ଥିଲା ଏଇଠି। ତ ଦେଖିବା ଏଠି କଳିଙ୍ଗ ରେଳ ସଂଗ୍ରାଳୟ ଅଛି। ତ ମୋ ସାଙ୍ଗର ମୋର ଚାଲୁ ଭିତରକୁ ଯିବୁ। ଫାଷ୍ଟ ଏଣ୍ଟ୍ରି, ଆମେ ଭିତରକୁ ଯିବୁ, ଦେଖିବୁ। ବହୁତ ସୁନ୍ଦର ପ୍ଲେସ୍, ଭଲ ଜାଗା ବି ଦେଖାଯାଉଛି ଏଠି। ମାନେ ଏତେ ଛୋଟ ଜାଗାରେ ମାନେ ବହୁତ ପୁରା ନା ଅଛି, ମସ୍ତ ପୁରା ଭ୍ୟୁ ଅଛି। ଆଉ ବର୍ଷା ବୋଧେ କେହି ଆସିନାହାନ୍ତି, ତ ଆମେ ଅଛୁ ଆଉ ଯିଏ ଲୋକ ଅଛନ୍ତି ଦେଖିପାରୁଥିବେ। ଏଇଠି ଟନେଲ୍ ନା ତାଳଚେରରୁ ପହଡ଼ କାଟି, ମାନେ ପାହାଡ଼ କାଟିକି ପୁରା ଟନେଲ୍ ହେଇଛି ଗୋଟେ, ଏପଟୁ ସେପଟୁ ନା, ତାଳଚେର ପୁରା ଟନେଲ୍। ଏଇଟା ଗୋଟେ ଯେଉଁ ବ୍ରିଜ୍ ମାନେ ନାହିଁ, ଯେଉଁ ପୋଲ, ଏଇଟା ଆମର ବ୍ରିଜ୍ କେଉଁ ଟାଇପ୍ର, ଏଇଟା ପୁରା ପେନସିଲ୍ ପୁରା କାରୁକାର୍ଯ୍ୟ ତାଙ୍କର ହେଇଛି, ପେନସିଲ୍ ପୁରା ଷ୍ଟିଲ୍ ନା ବ୍ରିଜ୍ର। ଏଇଟା ଏମିତି ଆମର ଯେଉଁ କ'ଣ ନାହିଁ ଆଠ କ'ଣ କଟକ ମହାନଦୀ ବ୍ରିଜ୍, ପୁରା ସେଇ ଟାଇପ୍ର ଲୁକ୍ ଭଲ ଅଛି। ଏ ଟନେଲ୍ ବ୍ରିଜ୍ ନା, ଏଥିରେ ଟନେଲ୍ ସବୁ ବ୍ରିଜ୍ ଅଛି, ଏଇସବୁ ସେଇଠି ଅଛି।
ଆମ ଖୋର୍ଦ୍ଧା ରୋଡ଼ ବ୍ରିଜ୍।
ଖୋର୍ଦ୍ଧା ରୋଡ଼ ବ୍ରିଜ୍ ନାହିଁ ସେଇଠି। ସବୁ କ'ଣ କହିଲୁ, ସବୁ ଆମର ଷ୍ଟେପର ଫ୍ରେଣ୍ଡସ୍ ଯେଉଁ ଆମର ଘଣ୍ଟାଟା ନା, ଘଣ୍ଟା ଟାଇପ୍ର ସେଲ୍ଟର ସ୍ପ୍ରିଙ୍ଗ ବାଲାନ୍ସଟା। ଆଉ ଗୋଟେ ଏଇଟା କ'ଣ କହିଲୁ, ଆମର ଯେଉଁ ଟ୍ରେନ୍ ଲାଇନ୍ ଯେଉଁ ପଟକି ଦିଆଯାଏନି, ଏ ଲକର୍ ଆଉ ଗୋଟେ ପିନ୍ ଫିନ୍ ସବୁ ଯାହା ଦେଉଛି।
ଟ୍ରେନ୍ ଯେଉଁ ଟ୍ରାକ୍ ପାଖରେ ଯେଉଁ ପିନ୍ ଫିନ୍ ତା ସବୁ ପଟି ଦେଖିକି ଭଳିଆ ଲାଗୁଛି। ଏଇଟା ଗୋଟେ ସିଗ୍ନାଲ୍ ବୋଧେ, ସିଗ୍ନାଲ୍।
ସେତେବେଳେ ମାନେ
ଯେଉଁ ସେତେବେଳେ ଯେଉଁ ଅଟୋମେଟିକ୍ ସିଗ୍ନାଲ୍ ଯେଉଁ ବିନା କରେଣ୍ଟରେ। ଆଉ ଏଇଟା ଟ୍ରାକ୍ରେ କ'ଣ ତୀର ଫିର ଯେଉଁ ଟ୍ରାକ୍ ଦିଆଯାଏ, କ'ଣ ଲେଖାଯାଏ ନା?
ଚାଲ।
ଏ ଟ୍ରାକ୍ରେ ସବୁ ପିସ୍ ପିସ୍ ଆଙ୍ଗେଲ୍ ସବୁ ଅଛି ନା, ବହୁତ ସାରା ଜିନିଷ ବି ଏଠି ଅଛି। ହଁ।
ଭିତରେ ଯାହା।
ବହୁତ ବହୁତ। ଏପଟେ ଦେଖ, ଏଇଟା ସିଗ୍ନାଲ୍ ଦେଖ, ସିଗ୍ନାଲ୍ କରିବୁ ମାନେ କେଉଁ ଟ୍ରେନ୍ କୁଆଡ଼େ ଯାଉଛି ଦେଖେଇବ। ଦେଖିଲୁ କି ନାହିଁ? ଏଇଟା କ'ଣ କହିଲୁ? ଏଇଟା ଏ ଟ୍ରେନ୍ ଯେଉଁ କାଉଣ୍ଟର ଯେଉଁ, ଏଇଟା କ'ଣ କହିଲୁ? ଏଇଟା ଏ ଟୋକେନ୍ ବ୍ଲକ୍ଟା, ଏ ଟୋକେନ୍ ବ୍ଲକ୍ଟା ମାନେ ଯେତେ ବୁଲେଇବ ସେ ବ୍ଲକ୍ ହେଇଯିବ। ଏଇଟା ପୁରା ସିଗ୍ନାଲ୍ ଷ୍ଟେସନ୍ ମାଷ୍ଟର ଅପରେସନ୍ ପ୍ୟାନେଲଟା। ବହୁତ ସୁନ୍ଦର ପ୍ଲେସ୍। ମାନେ ଇଞ୍ଜିନ୍ ଦୁଇଟା, ଗୋଟେ WP7 engine ଦୁଇଟା ବୋଧେ, ଗୋଟେ WP7, WP5 ଗୋଟେ, ଆଉ ଗୋଟେ ଇଞ୍ଜିନ୍। କେଉଁଟା ଇଞ୍ଜିନ୍ ଦେଖେ।
ହୁଁ ହୁଁ
1, 2, 3, 4, 5ଟା ଇଞ୍ଜିନ୍ ଟାଇପ୍।
ଏଇଟା କେତେ ମସିହାରେ ଦେଖିଲୁ?
ଏ ଡିଜେଲର।
ଏଇଟା କେତେ, 1904 ମସିହାର।
କେଉଁଟା 1904?
ଏଇଟା।
ଏଇଟା 1904।
4 ମସିହାର ଇଞ୍ଜିନ୍ ଏଇଟା।
ଆଉ ଏଇଟା କେଉଁ ମସିହାରେ? ଏଇଟା 1957 ମସିହାରେ। ଆଉ ଏଇଟା ଇଞ୍ଜିନ୍ଟା ହେଉଛି ଡିଜେଲ ଇଞ୍ଜିନ୍ଟା 2000 ମସିହାର। ଦେଇଦେଇଛି ସବୁ। ଏବେ ଯେଉଁ ବନ୍ଦେ ଭାରତ ଯେଉଁ ନାହିଁ କି?
ଏଇଟା ବନ୍ଦେ ଭାରତ ନା?
ଇଣ୍ଡିଆନ୍ ରେଲୱେ ବନ୍ଦେ ଭାରତ। ଆଉ ଦୁଇଟା ଟାଇପ୍ର ଅଛି ନା ଏଇଟା। ସେ ଦେଇଦେଇଛି ପୁରା ବନ୍ଦେ ଭାରତ ଲୁକ୍ ଦେଇଦେଇଛି। ଏ ଟ୍ରେନ୍ କ'ଣ କହିଲେ? ଏଇଟା ବେଙ୍ଗଲ ନାଗପୁର ରେଲୱେ ଷ୍ଟେସନର ହେଲା। ଆଉ ଆମର ମୟୂରଭଞ୍ଜର ରେଲୱେ ମେଜର ଦେଖେ, ଗ୍ଲାସ୍ ଡିସ୍, ସୁଇଟ୍ସ, ସ୍କାନ୍ ସବୁ ଦିଆଯାଉଛି। ହଁ, ମାନେ ଆମର ଯେଉଁ ବ୍ରିଜ୍ ତିଆରି ହେଉଛି ତ ଦେଖିପାରୁଥିବେ, ଗୋଟେ ଟାଇପ୍ର ବ୍ରିଜ୍ ତିଆରି ହେଇଛି, ମାନେ କାଠ, ମାନେ କଟକ ଯେଉଁ ବ୍ରିଜ୍ ଏଇଟା ଲାଗୁଛି କ'ଣ କହିଲୁ? କଟକର ଯେଉଁ ବ୍ରିଜ୍ ନାହିଁ କି, ପୁରା 5 କିଲୋମିଟର ପାଖାପାଖି ଯେଉଁ ବ୍ରିଜ୍ଟା ଅଛି, ସେଇ ବ୍ରିଜ୍ ବୋଧେ ମହାନଦୀ ବ୍ରିଜ୍। ତ ଟୋଟାଲ୍ ମହାନଦୀ ବ୍ରିଜ୍ ପୁରା ଶୋ ଦେଖୁଛି। କେଉଁଠି କହିଲୁ ଏଇଟା? ଏଇଟା BN model, BNR। କ'ଣ ଦେଖୁଛୁ?
ଏଇଟା ସବୁ କ'ଣ ବେ? Brass weight the dis
ଏଇଟା ବୋଧେ
Bengal.
ଆଉ କାଳେ ପଇସା ବୋଧେ ନା ଗୋଟେ ନା ସେତେବେଳେ ଗ୍ରାମ ଗ୍ରାମ ଲେଖେ ତ। ଦେଖ ଏଇଠି କ'ଣ ଦେଖ ସବୁ, କ'ଣ କହିଲୁ, କିଏ କିଏ ଦେଖ।
ଆସାମ ବାହିନୀ।
ରେଲୱେରେ କିଏ ସବୁ ଦେଖ।
ସବୁ ମିନିଷ୍ଟର ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ, ଆମର ନବୀନ ପଟ୍ଟନାୟକ।
ଏଠି ଅଛି ନବୀନ ପଟ୍ଟନାୟକ।
ଏଇଠି ଟଚ୍ କରିନି। ନବୀନ ପଟ୍ଟନାୟକ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ମହାତ୍ମା ଗାନ୍ଧୀ ଅଛନ୍ତି, ଜବାହରଲାଲ ନେହେରୁ ଅଛନ୍ତି ବି। ଏ ଓଲ୍ଡ ସମ୍ବଲପୁର ଷ୍ଟେସନ, ଏଟା ନ୍ୟୁ ସମ୍ବଲପୁର ଷ୍ଟେସନ, ଆଉ ବିଶାଖାପାଟଣା ଷ୍ଟେସନ ନ୍ୟୁ, ଏଟା ଓଲ୍ଡ ବିଶାଖାପାଟଣା। ଏଟା ନୂଆ ରୂପରେ କରିଛି। ଆଉ ଦେଖିବ ଏଇଟା ଆଗକାଳରେ ଯେଉଁ ଲୋକମାନେ ମାନେ କେମିତି କରୁଥିଲେ। ଦେଖନ୍ତୁ ଆମର ଟିଟି ଆମର ହ୍ୱାଇଟ୍ ସାର୍ଟ ଡ୍ରେସ୍ ପିନ୍ଧିକି, ତ ଆଗକାଳରେ ଦେଖନ୍ତୁ ଟୋପି ଗୋଟେ ପିନ୍ଧିକି ପୁରା ଗାର୍ଡ଼ ପତାକା ଧରିକି ତ ଠିଆ ହେଉଥିଲେ। ଆମର ଆସିଷ୍ଟାଣ୍ଟ ଲୋକ ଦେଖନ୍ତୁ, ଏଇ ଟାଇପ୍ର ଲୋକ ଦେଖୁଥିଲେ। ଆମର ଟ୍ରାକ୍ ଯେଉଁ ଡିପର ମାନେ ଦିଆଯାଏ, କୋଇଲା ଫୋଇଲା ଦିଆଯାଏ, ଦେଖନ୍ତୁ ଏଇ ଲୋକ କରୁଥିଲେ, ମାନେ କେଉଁ ଟାଇପ୍ର ସେ ଆଗକାଳ ଲୋକ ମାନେ ଏହା କରୁଥିଲେ। ଆଉ ଦେଖ ପୋଲିସ ମାଉଜ ପିନ୍ଧି ଯାଉଥିଲେ ନା, ବନ୍ଧୁକ ପୁରା ରିଏଲ୍ ଟାଇପ୍ର ବନ୍ଧୁକ ଅଛି।
AK-47।
ବନ୍ଧୁକ ରିଏଲ୍ ଟାଇପ୍ର। ଆଉ ଏଇଟା ଯେଉଁ ୟୁନିଫର୍ମ, ଯେଉଁ ଟୋକନ୍ ପ୍ରୋଟେକ୍ଟର ନାହିଁ କି, ଯେଉଁ ସିଲ୍ କରାଯାଏ ଲୋକମାନଙ୍କ ପାଖରେ, ଯେଉଁ ଆମର ଗାଡ଼ିର ଯେଉଁ ପାର୍ସଲ୍ ଫାର୍ସଲ୍ ଆସିଲେ ଯେଉଁ ସିଲ୍ କରାଯାଏ, ତ ଏଇ ଟାଇପ୍ର ଲୋକ ବ୍ୟବହାର କରନ୍ତି। ତ ଆଉ ଏଇଟା ହେଲା ଆମର ଗ୍ୟାଙ୍ଗମ୍ୟାନ୍ର ଡ୍ରେସ୍, ଯେହେତୁ ଟ୍ରେନ୍ ଚେକ୍ କରିପାରିବେ। ଆଉ ତା ଟାଇପ୍ ଦେଖି ସବୁ ଲେଟର୍ ଲେଖା ହେଇଛି, କେଉଁ ଟାଇପ୍ର କ'ଣ ହେଇଛି କ'ଣ ନାହିଁ। ମାନେ ଇଞ୍ଜିନ୍ ମାନେ 1900 କେତେ ମସିହାରୁ ନେଇକି ଆଜି କେତେ ମସିହା ଯାକ ଇଞ୍ଜିନ୍ ଅଛି, ଆଉ କେତେ ମସିହାରୁ ସେ ଯେଉଁ କୋଇଲା ଡିଜେଲ୍ ଆଗକାଳ ଯେଉଁ ଇଞ୍ଜିନ୍ଟା ଅଛି ଦେଖାଉଛି ଆପଣଙ୍କୁ। ତ ସେପଟେ ସବୁ ଇଞ୍ଜିନ୍ ଥୁଆ ହେଇଥିଲା। ତ ଏଇସବୁ ଯେତିକି ଲୋକ ଦେଖୁଥିବେ ସବୁ ପୁରାତନ କାଳରେ ଯେତେ ଲୋକ ସବୁ ବ୍ୟବହାର କରୁଥିଲେ, କାମ କରୁଥିଲେ, ଦେଖାଉଛି, ସବୁ କରୁଛି, ଭିଜୁଆଲ୍ ଶୋ। ଦେଖିକି ଆସିଲେ ଭିତରେ, ମାନେ ଆଗକାଳରେ ଯେତିକି ଲୋକମାନେ ଥିଲେ, ମାନେ କେଉଁ ଟାଇପ୍ର ଲୋକ ଆଗେ। ଏବେ ତ ପୁରା ହ୍ୱାଇଟ୍ ଡ୍ରେସ୍କୁ ହ୍ୱାଇଟ୍ ଟିଟି ମାନେ ମାମୁଲି ମାମୁଲି ଇଏରେ ନେଇ ପଳାଉଛନ୍ତି। ତ ଏଇଟା ହ୍ୱାଇଟ୍ ଡ୍ରେସ୍, ତ ବେଲ୍ଟ ସବୁ ତାଙ୍କର ଆଗକାଳରେ ସେଫ୍ଟି ବହୁତ ଥିଲା। ତ ବହୁତ ସାରା ଜିନିଷ ଦେଖୁଥିଲେ। ଏଠି ଦୋକାନ ଥିଲା, ଆଜି ପୁରା ବନ୍ଦ, ରବିବାର ଯେହେତୁ ବନ୍ଦ ଅଛି। ତ ମ୍ୟୁଜିୟମ୍ ଖୋଲା, ତ ତାର ସବୁ ଦୋକାନ ପୁରା ବନ୍ଦ ଅଛି। ତ ଏଇଟା ଶୌଚାଳୟ। ତ ଦେଖିଥିବେ ଟ୍ରେନ୍ ଆମର ଏ ଭିତରେ ଟ୍ରାକ୍ ବି ଅଛି। ତ ଟ୍ରାକ୍ ଦେଖନ୍ତୁ, ଏଇଟା ଆମର ଡିଜେଲ ମାନେ ଟ୍ରେନ୍ ମଧ୍ୟ ଏଇଟା। ଆଗକାଳରେ କୋଇଲା ଥିଲା, କୋଇଲାରେ ଯେତେ କୋଇଲା ପକାନ୍ତି ସେତେ ଗାଡ଼ି ଟ୍ରେନ୍ ଚାଲୁଥିଲା। ଆମର ଟ୍ରେନ୍ ଚାଲୁଛି, ଏଇନା ମୋତେ ବନ୍ଦ ଅଛି, ନହେଲେ ଟ୍ରେନ୍ ଚାଲୁଛି। ମାନେ ଏଇ ଷ୍ଟପ୍, ତ ଏଇଠି ଟ୍ରେନ୍ ଯିବ। ମାନେ ଏତିକି ରାଉଣ୍ଡ ସେ ବୁଲି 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 ଆସିବ ଟ୍ରେନ୍ଟା, ଆଉ ଥରେ ବ୍ୟାକ୍ କରିବ ପଛପଟୁ। କାରଣ ଏଇଠି ସେଠି ଜାଗା ଅଛି, ବହୁତ ସାରା ଜାଗା। ଫଟୋ ମ୍ୟୁଜିୟମଟା ମାନେ କମ୍ ମାନେ ଜାଗାରେ ବହୁତ କିଛି ଜିନିଷ ବି ଅଛି, ବହୁତ କିଛି ଜିନିଷ ବି ପବ୍ଲିଶ ବି ହେଇଛି। କାରଣ ଏତେ ବଡ଼ ଜାଗାରେ ଇଏରେ ମୁସ୍କିଲ, କାରଣ ଏତେ ଜାଗା ସାରା ଜାଗା ନେଇନି। ଟ୍ରେନ୍ ବି ଫଟୋ ଅଛି, ଆଉ ଟ୍ରେନ୍ର ବହୁତ ସାରା ଜିନିଷ ବି ଆଗରେ ଦେଖାଉଥିଲା, କେମିତି କ'ଣ ଲୋକ କେମିତି କ'ଣ କାମ କରୁଥିଲେ, କ'ଣ ନାହିଁ, କେମିତି ଭିଡ଼ିଓ ମାନେ କେମିତି ଟ୍ରେନ୍ ଚାଲୁଥିଲା, କେଉଁ ମାସରୁ କେଉଁ ମାସରେ ଟ୍ରେନ୍ ଚାଲୁଥିଲା, କ'ଣ ନାହିଁ, କେଉଁ ଇଞ୍ଜିନ୍, ଡିଜେଲ୍ ଇଞ୍ଜିନ୍, କେଉଁ ସବୁ ଇଞ୍ଜିନ୍ ଟୋଟାଲ୍ ଦେଖାଉଥିଲେ। ଆଉ ତା ଲୁକ୍ ଦେଖିବେ ଏଇ ସାରା ଜିନିଷ। ଆଜି ଯେହେତୁ ବର୍ଷା ହେଉଥିଲା, ଲୋକ ଆଜି ଆସିପାରୁନାହାନ୍ତି। ରବିବାର ଯେହେତୁ ଲୋକ, ରବିବାର ଲୋକ ଭର୍ତ୍ତି ହୁଅନ୍ତି, କିନ୍ତୁ ଆଜି ନାହିଁ ଲୋକ ପୁରା। ଆଜି ପୁରା ମିନିମମ୍ ମ୍ୟାକ୍ସିମମ୍ 10-15 ଜଣ ଅଛନ୍ତି ଭିତରେ, ନାଇଁ ତ ପୁରା ଫାଙ୍କା। ନହେଲେ ଏଇ ମ୍ୟୁଜିୟମଟା ପୁରା ଭର୍ତ୍ତି ହୁଅନ୍ତା। ଆଉ ଏଇ ଭିତରେ ଦେଖିପାରୁଥିବେ ବହୁତ ସାରା ଜିନିଷ ମୁଁ ଦେଖେଇଛି, ବହୁତ ଲେୟାର ବି ଅଛି ଏଇଟା। କିଛି ନାହିଁ, ତାର ଯେଉଁ ରେଲୱେର ଷ୍ଟାମ୍ପ ଦେଖୁଛନ୍ତି, ଯେଉଁ ପଥର ଅଛି, ଇଷ୍ଟ କୋଷ୍ଟ ରେଲୱେ, ମାନେ ସେ ଷ୍ଟାମ୍ପ ଯଦି ଆମ ଦେହରେ ଯଦି ବାଜିଯିବ କାଗଜରେ ନା, ମାନେ ତୁ କୋଉଠି କୋଉଠି ମାନେ ରହିବୁନି, ହିସାବ ନାହିଁ।
ଭିତରେ ସେ ଭିତରେ ଯାଉନାହାନ୍ତି।
ମାନେ ଦେଖ, ଏତିକି ଜାଗାରେ ସେ ମାନେ କେତେ ବନେଇଛି କହିଲୁ, ମାନେ କେତେ ଲୋକଙ୍କୁ ଦେଖାଉଛି, ଏକ୍ସପ୍ଲୋର କରୁଛି। ଏମିତି ଥିଲା ଆମର। ଦେଖନ୍ତୁ ପୁରା ଷ୍ଟାମ୍ପ ତାର, ଦେଖନ୍ତୁ ବାଘ, ଏଇଟା ଆମର ଦେଖନ୍ତୁ ବାଘ, ଏଇଟା ଧଉଳି, ଆଉ ଏଇ ଦୁଇଟା କ'ଣ ଏଇଟା ମେ ବି ମୁଁ ଜାଣିନି, ତ କମେଣ୍ଟ ମାରି କୁହନ୍ତୁ ଏଇଟା କ'ଣ। ତ ଏଇଟା ଟୋଟାଲ ପୁରା ଚକ୍ର ଅଛି, ଏଇଟା ରେଲୱେର ଲୋଗୋ। ବହୁତ ମାନେ ଆରେ ଖରା, ଏବେ ଜଷ୍ଟ ଖରା ହେଲା, ନହେଲେ ବର୍ଷା ହେଉଥିଲା। ଏ ଲୋକ ଦେଖୁନ କେହି ଆସିନାହାନ୍ତି ନା, ଆଜି ପୁରା ଅଳ୍ପ ଲୋକ ଅଛନ୍ତି, ମେ ବି ଆସିପାରେ, କିଛି ଠିକ୍ ନାହିଁ। ତ ଯିବା ସେ ଭିତରୁ, ଆମେ ସେ ବଗିକି ଯିବୁ। ସେ ବଗିର ମ୍ୟାଡ଼ାମ୍ କହୁଥିଲେ ଖୋଲା ହେଉନି, ତ ଆମେ କିଛି ବାହାରୁ ଦେଖିବୁ କେଉଁ ଟାଇପ୍ର ବଗି ବନା ହେଇଛି। ଏଠି ବହୁତ ଟାଇପ୍ର ମାନେ ଏତେ ଜିନିଷ ଅଛି, ଦେଖିବେ ଆପଣ କ'ଣ କହିଲେ ଆଖି ଖସିଯିବ। ମାନେ ଏତେ ସୁନ୍ଦର ଜାଗା, ମୁଁ କେବେ ଫାର୍ଷ୍ଟ ଟାଇମ୍ ଥରେ ଆସିଛି ତ ଜାଗାକୁ ବୁଲିବା ପାଇଁ। ଟ୍ରାକ୍ ଥୁଆ ହେଇଛି, ଏଇଟା ଡେମନଷ୍ଟ୍ରେସନ୍ ଟ୍ରାକ୍ଟା ଏଇଟା, ମାନେ ଏ ଟ୍ରାକ୍ ତ ଏଇ ଟ୍ରାକ୍ ଦେଖ, ପୁରା ଠିକ୍ ଡିରେକ୍ସନରେ ଟ୍ରାକ୍ଟା ଯିବ, ପୁରା 19 20 ନାହିଁ ଭାଇ, ଏତିକି ଲେୟାରରେ ମାନେ ଲୋକଙ୍କ ପ୍ରତି ମାନେ ଏତିକି ପଟିରେ ଯାଉଛି। ଦେଖନ୍ତୁ ଆମର ଗୋଟିଏ ଗାଡ଼ି, ସେ ଗାଡ଼ି ଭିତରେ ମାନେ ବହୁତ ଲୋକ ବସିଛନ୍ତି, ତାଙ୍କ ପାଇଁ ପୁରା ଜୀବନର ବିପଦ ପରେ ଇଏରେ। ମାନେ ଭାବୁଥାଅ ଏତିକି ଭାଇ ପଟି, ଏତିକି ଲେୟାରରେ ସେ ମାନେ ଟ୍ରାକ୍ର ଏତିକି ପଟି ମାନେ ଯାଉଛି, ଯିବା ଆସିବା କରୁଛି ସେଇ ପଟିରେ। ଆମର ଦେଖିପାରୁଥିବେ ଆମର ଏଇଟା ବଗି, ଲୋକ ଦେଖନ୍ତୁ ପୁରା ରେଷ୍ଟୁରାଣ୍ଟ ଭଳିଆ ବଗି ପୁରା ହେଇଛି। ତ ଏଇଟା ଆମର ଏଇଟା ଆଜି ଖୋଲୁନି, ତ କ'ଣ ହେଇଛି ମ୍ୟାଡ଼ାମ୍ ଜାଣିନାହାନ୍ତି, ମ୍ୟାଡ଼ାମ୍ କହିଲେ ଖୋଲୁନି କ'ଣ ପାଇଁ ଜାଣି। ତ ଏ ବଗିରେ ଦେଖ, ମେଫେୟାର ପୁରା ହୋଟେଲ ଭଳିଆ ହେଇଛି ବଗିଟା। ତ ଆପଣ ଦେଖିକି ଆସିବେ, ବହୁତ ପୁରା ଲୁକ୍ ବି ଅଲଗା ପ୍ରକାର। ଫଟୋ ଯେଉଁ ଉଠେଇବୁ ମୋବାଇଲ ଲାଗିବ ଏଇଠି। କିନ୍ତୁ ମାନେ କହିଲେ ସେ ମନା କରୁଛନ୍ତି ମାନେ ଯିବା ପାଇଁ ଭିତରକୁ। ଟିକେ ବହୁତ ସୁନ୍ଦର ବି ଲାଗୁଛି ନା, ପୁରା ବ୍ୟୁଟିଫୁଲ୍ ପ୍ଲେସ୍ କିନ୍ତୁ ଅଛି। ଏତେ ବହୁତ ମାନେ କମ୍ ଜାଗା ଆଉ ନା, ଜାଗା ବହୁତ ସୁନ୍ଦର ଜାଗାଟା ନା। ମାନେ ଗାଡ଼ି ଭିତରେ କ'ଣ ଅଛି ଜଣାପଡ଼ୁନି କିଛି। ମାନେ ଭାବୁଥ ଦେଖେ ଏତିକି, ମାନେ ଦେଖେ ପଟିରେ ଦେଖେ ଟ୍ରାକ୍ ପଟିରେ ଏତିକି ମାନେ ସକାଳ ଲେୟାର ଦେଖୁଛୁ, ଗ୍ରିଡ୍ ଦେଖୁଛୁ, କେତେ ଯାତ୍ରୀଙ୍କର ବିପଦ ଅଛି, ହଁ କି ନାହିଁ? ମାନେ ଭାବୁଥାଅ ଭାଇ, ଏତିକି ପଟି ଲେୟାର। ତ ଚକାର ଡିରେକ୍ସନ୍ ଦେଖନ୍ତୁ, ଏତିକି ମାନେ 19 20 ବି ନାହିଁ, ପୁରା ସମାନ ସମାନ ବରାବର। ବର୍ତ୍ତମାନ ଆମେ ଅଛୁ, ଦେଖିପାରୁଥିବେ ଗୋଟେ ଗୀତ ଗାଇଗଲେ ଅଛନ୍ତି ଆମର ଏଇଠି, ଜଷ୍ଟ ସେ ଗୀତ ପ୍ରାକ୍ଟିସ୍ କରୁଛନ୍ତି। ତ ଆମେ ୟାଙ୍କ ଭିଡ଼ିଓ ମାନେ କରିବୁ, ଜଷ୍ଟ ଟିକେ ଟେକ୍ ନେଇଯିବୁ, ଭିଡ଼ିଓରେ ପକେଇଦେବୁ ମୋ ଭିଡ଼ିଓରେ।
ହାତରୁ ତୁ ଗଲା ମତେ ଛୁଇଁ, ଆଠ ରଙ୍ଗେ ଆକାଶ ସଜେଇ।
ଦେଖିପାରୁଥିବେ ଏଇଟା ରେଲୱେ ଷ୍ଟାଡ଼ିୟମ୍। ତ ଏଇଟା ଇନ୍ଦୋର ଷ୍ଟାଡ଼ିୟମ୍, ମାନେ ବହୁତ ଛୋଟ ଷ୍ଟାଡ଼ିୟମଟା ଏଇଟା। ତ ଆ ପାଖରେ କିନା ରେଲ ମ୍ୟୁଜିୟମ୍ ପାଖାପାଖି ଗୋଟେ ଅଛି, ଦେଖିପାରୁଥିବେ। ତ ଏଇଠି ଅଛି ଆମର କଳିଙ୍ଗ ନଗର ପାଖରେ କି ନାହିଁ, ଷ୍ଟାଡ଼ିୟମ୍ ପୁରା ପାଖରେ କିନା ଅଛି। ତ ସାଇଡ଼୍ରେ ଅଛି କଳିଙ୍ଗ ରେଲ ମ୍ୟୁଜିୟମ୍, ପୁରା ରାସ୍ତା ପାଖରେ ପୁରା ଅଛି। ଜଷ୍ଟ ଆଉ କେତେ ଦୂର ପାଖାପାଖି ଦେଖାଯିବ ଆପଣଙ୍କୁ। ପୁରା ମେନ୍ ପୁରା ଗେଟ୍ ମରା ହେଇଛି, ବହୁତ ଲୁକିଂ ପୁରା ବହୁତ ପୁରା ଲୁକ୍ ଦେଖାଯାଉଛି ଅଲଗା ପ୍ରକାର। ଆଉ ପୁଣି ଜଷ୍ଟ ବର୍ଷା ବି ହେଉଥିଲା। ଦେଖନ୍ତୁ, ପୁରା ଖରା, ପୁରା ଅଲଗା ପ୍ରକାର ଖରା। ତ ଆମର ଏଇଠି ଗାୟକ ବସିଛନ୍ତି, ଗୀତ ଗାଉଛନ୍ତି। ତ ଆମେ ଯିବା, ତ ଗୀତ ପ୍ରାକ୍ଟିସ୍ କରି ଘରକୁ ଯିବା, ଆଉ କିଛି ବୁଲାବୁଲି କରିବୁ। ରେଲୱେର ସୁଇମିଂ ପୁଲ୍। ତ ସେପଟେ ଥିଲା ରେଲୱେ ଷ୍ଟାଡ଼ିୟମ୍, ତ ଏଇଟା ରେଲୱେର ମ୍ୟୁଜିୟମ୍ ବି ଏପଟେ ଅଛି। ତ ଆମ ସାଙ୍ଗ ରିଲ୍ସ କରୁଛି, ମାନେ ଅଲଗା ପ୍ରକାର ଲୁକ୍ ତାର ଅଛି, ଦେଖିପାରୁଥିବେ। ମାନେ ଏଇ ରୋଡ଼ ପୁରା ଏତେ ମାନେ ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ ଭାଇ, ଯେଉଁଠି ଭିଡ଼ିଓ କରିବ ଭଲ କଣ୍ଟେଣ୍ଟ ବି ଆସିବ, ଭଲ ବି ସବୁ ଆସିବ। ତ ଏ ସାଇଡ଼୍ ପୁରା ବହୁତ ପୁରା କେବେ ଭାବିନଥିଲି ଏତେ ବଡ଼ ମାନେ ଛୋଟ ଜାଗାରେ ମାନେ ଏତେ ସବୁ ଜିନିଷ ଭିତରେ ଅଛି। ତ ଆମେ ବସ୍ ଜଷ୍ଟ ବାହାରିଲୁ ଘରକୁ। ତ ଟାଇମ୍ ପାଖାପାଖି 1, 1:30 ପାଖାପାଖି ହେଲାଣି, ବହୁତ ସାରା ଖରା ବି ଆସିଲାଣି। ତ ଆମ ସାଙ୍ଗର ମୋର ବାହାରୁଛୁ, ତ ଆମେ ଯିବୁ। ଆଉ ପ୍ରୋଗ୍ରାମ୍ ଥିଲା ସେ ରାମ ମନ୍ଦିର ଯିବା ପାଇଁ, ତ ଖରା ହେଲାଣି, ବହୁତ ଟାଇମ୍ ହେଲାଣି। ତ ଟ୍ରାଏ କରିବା 4ଟା ବେଳେ ଆସିବା ପାଇଁ, ନହେଲେ
ଆରେ ଆଇଁଷ ଫାଇଁଷ
ଶୋଇବା ଆଉ।